ମୋହନା ଭଳିଆ ଝିଅ ଯୋଗୁଁ ରୂପମର ଜୀବନ ବର୍ବାଦ ହେଇଯାଉ, ଏକଥା ମୁଁ କେବେ ବି ହେବାକୁ ଦେବିନି।
ତମେ ତମ ସୀମା ଅତିକ୍ରମ କରିଯାଉଛ ତାରିଣୀ। ସୀମା ଭିତରେ ରହିବାକୁ ଚେଷ୍ଟା କର।
ମିଷ୍ଟର ପ୍ରଧାନ, ଆପଣ ମୋ ସୀମା ଏପର୍ଯ୍ୟନ୍ତ ଦେଖିଲେଣି କୋଉଠି? ମୁଁ ତ ଏଠିକି ଆସିଥିଲି ଆପଣଙ୍କର ଆଖି ଖୋଲିଦେବା ପାଇଁ, ସାବଧାନ କରିଦେବା ପାଇଁ, କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ କ'ଣ। ଆସୁଛି।
ଅକାତ ଦେଖେଇଦେଲୁ ନା ତୁ ତୋର? ଗୋଟେ ଅସହାୟ ସ୍ତ୍ରୀ ଲୋକର ଚେହେରା ନେଇ ତୁ ଏଠିକି ଆସିଥିଲୁ, ଆଉ ମୋ ଡାଡ୍ ସେ ତୋ ଉପରେ ଦୟା ଦେଖେଇ ତତେ ଏଇଠି ଚାକିରି ଦେଇଥିଲେ, ଆଉ ସେ ଦୟା ବଦଳରେ ତୁ କ'ଣ କଲୁ? ଶୁଣ, ତୁ ହଉଛୁ ରୂପମଙ୍କର ଏକ୍ସ ୱାଇଫ୍, ଆଉ ମୁଁ ରୂପମଙ୍କର ଉଡ୍ ବି ୱାଇଫ୍। ଆଉ ରୂପମଙ୍କ ଉପରେ ତୋର ଏବେ ଏତିକି ଟିକେ ବି ଅଧିକାର ନାହିଁ। ଏତେ ସବୁ ପରେ ବି ତୁ ଏସବୁ କ'ଣ ପାଇଁ କରୁଛୁ ମୁଁ ଜମା ବି ଜାଣିପାରୁନି।
ଗୋଟେ କଥାକୁ ମୁଁ ବାର ବାର କହିବାକୁ ଚାହେଁନି, କୌଣସି କାରଣ ଯଦି ରୂପମଙ୍କ ଜୀବନକୁ ବର୍ବାଦ କରିଦିଏ ନା, ତାହେଲେ ମୁଁ ସେ କାରଣକୁ ମୂଳରୁ ଉପାଡ଼ି ଧ୍ୱଂସ କରିଦେବି। ହୁଏତ ସେ କାରଣ ତମେ ହୁଅ ନା କାହିଁକି। ହାତ ଉଠେଇବାକୁ ସାହସ ବି କରନି ମୋହନା, କାହିଁକି ନା ମୁଁ ଗୋଟେ ଅସହାୟ କି ଦୁର୍ବଳ ନାରୀ ନୁହଁ।
ତାରିଣୀ, ମୋ ହାତ ଛାଡ଼, ମୋ ହାତ ଛାଡ଼ ତାରିଣୀ। ତୁ କ'ଣ କରିବାକୁ ଯାଉଛୁ? ତାରିଣୀ, ମୋ ହାତ ଛାଡ଼, ମୋ ହାତ ଛାଡ଼।
ତାରିଣୀ, ତାରିଣୀ, ମୋହନାଙ୍କ ହାତ ଛାଡ଼। ତାରିଣୀ, ମୁଁ କହିଲି ମୋହନାଙ୍କ ହାତ ଛାଡ଼।
ରୂପମ ଦେଖ, ଏ ତାରିଣୀ ପାଗଳି ହେଇଗଲେଣି। ମୋ ହାତ, ତାରିଣୀ, ମୋ ହାତ ଛାଡ଼।
ତାରିଣୀ, ମୁଁ କହିଲି ମୋହନାଙ୍କ ହାତ ଛାଡ଼। ଗୋଟେ କଥା ମନେ ରଖ ତାରିଣୀ, ମୋହନା ହେଉଛନ୍ତି ମୋ ଉଡ୍ ବି ୱାଇଫ୍। କେବେ ବି ବରଦାସ୍ତ କରିପାରିବିନି ମୋ ଉଡ୍ ବି ୱାଇଫ୍କୁ କିଏ ମିସବିହେଭ୍ କରିବ। ନିଜ ସୀମା ଭିତରେ ରୁହ ତାରିଣୀ।
ତମେ କେବେ ବି ମୋହନାକୁ ମିସବିହେଭ୍ କରିପାରିବନି, କେବେ ନୁହେଁ।
ଦେଖ ନା ରୂପମ, ଏ ତାରିଣୀ କ'ଣ କରିବାକୁ ଯାଉଛନ୍ତି ମୁଁ କିଛି ବି ବୁଝିପାରୁନି। ସେ କହୁଛନ୍ତି ଯେ ମୁଁ ତମର କ୍ଷତି ଚାହୁଁଛି, ତମ ଜୀବନକୁ ବର୍ବାଦ କରିଦେବାକୁ ଚାହୁଁଛି, ଆଉ ସେଥିପାଇଁ ସେ ତମ ସହିତ ମୋ ବାହାଘର କରେଇ ଦେବେନି।
ତମେ ଏଠି ଚାଲିଯାଅ ତାରିଣୀ। ମୁଁ ତମକୁ ଭଲରେ ଭଲରେ କହୁଛି, ତମେ ଦୟାକରି ଏଠି ଚାଲିଯାଅ। ଆଉ ଗୋଟେ କଥା ମନେ ରଖ, ଜୀବନରେ ଆଉ କେବେ ବି ମୋହନାଙ୍କ ସାମ୍ନାକୁ ଆସିବନି। ତା ନହେଲେ ମୁଁ ତମ ନାଁରେ ଆଟେମ୍ପ୍ଟ ଟୁ ଆଟାକ୍ କେସ୍ରେ ପୋଲିସ କମ୍ପ୍ଲେନ୍ କରିବି। ଚାଲିଯାଅ ଏଠୁ। ତାରିଣୀ, ମୁଁ କହିଲି ଯାଅ ଏଠୁ, ଯାଅ।
ମୁଁ ଏଠୁ ଚୁପଚାପ ଚାଲି ଯାଉଛି, ତା ମାନେ ନୁହଁ ଏଇଟା ମୋର ଅସହାୟପଣ କି ତମର ଜିଦ୍। ଏମିତି ବିଲକୁଲ ଭାବିବନି ମୋହନା। ଯିବା ଆଗରୁ ମୁଁ ପୁଣି ଥରେ କହି ରଖୁଛି, ମୁଁ କେବେ ବି ତମ ଦି ଜଣଙ୍କର ବାହାଘର ହବାକୁ ଦେବିନି, କେବେ ବି ନୁହଁ।
ମୋହନା, ତମେ ଠିକ୍ ଅଛ? Are you okay?
No Rupam, I'm not okay. ମୋତେ କିଛି ସମୟ ଏକୁଟିଆ ରହିବା ପାଇଁ ଦିଅ।
ଦେଖ Mohana, I am sorry sir. ଏଠି ଯାହା ବି କିଛି ଅଘଟଣ ଘଟିଲା ସେଥିପାଇଁ ମୁଁ ଆପଣଙ୍କୁ ସରି ମାଗି ନେଉଛି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଏ କେସ୍କୁ ମୁଁ ନିଜେ ହ୍ୟାଣ୍ଡେଲ୍ କରିବି। ସୋ ପ୍ଲିଜ୍ ଗୋଟେ କଥା ମନେ ରଖ ତାରିଣୀ, ମୋହନା ହେଉଛନ୍ତି ମୋ ଉଡ୍ ବି ୱାଇଫ୍। କେବେ ବି ବରଦାସ୍ତ କରିପାରିବିନି ମୋ ଉଡ୍ ବି ୱାଇଫ୍କୁ କିଏ ମିସବିହେଭ୍ କରିବ। ନିଜ ସୀମା ଭିତରେ ରୁହ ତାରିଣୀ। ଆଉ ଗୋଟେ କଥା ମନେ ରଖ, ଜୀବନରେ ଆଉ କେବେ ବି ମୋହନାଙ୍କ ସାମ୍ନାକୁ ଆସିବନି। ତା ନହେଲେ ମୁଁ ତମ ନାଁରେ ଆଟେମ୍ପ୍ଟ ଟୁ ଆଟାକ୍ କେସ୍ରେ ପୋଲିସ କମ୍ପ୍ଲେନ୍ କରିବି। ତାରିଣୀ, ମୁଁ କହିଲି ଯାଅ ଏଠୁ, ଯାଅ।
ଆଜି ବି ତମେ ମୋତେ ବୁଝିପାରିଲନି ନା ରୂପ? ମୋହନା ଆଗରେ କହିଲ କ'ଣ ନା ମୋ ଉପରେ ଆଟେମ୍ପ୍ଟ ଟୁ ଆଟାକ୍ର କେସ୍ କରିବ। ଏତେ ଘୃଣା, ଏତେ ଘୃଣା ତମର ମୋ ପାଇଁ ସହି ହଉନି, ବହୁତ କଷ୍ଟ ହଉଛି। ଠିକ ଅଛି, ତମର ଯାହା ଇଚ୍ଛା ତମେ କର, ଯାହା ଇଚ୍ଛା, ଯେତେ ଘୃଣା କରିବା କଥା ତମେ କର, କିନ୍ତୁ ମୁଁ ତମକୁ ଘୃଣା କରିପାରିବିନି, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ରୂପମ। ଆଜି ବି ମୁଁ ତମକୁ ବହୁତ ଭଲ ପାଏ। ମୋହନା ସାଙ୍ଗରେ ମୁଁ ତମର ବାହାଘର ହେବାକୁ ଦେବିନି। ମୋହନା ସାଙ୍ଗରେ ମୁଁ ତମର ବାହାଘର ହେବାକୁ ଦେବିନି। ଜାଣି ଶୁଣି ମୁଁ ତମ ଜୀବନକୁ ବର୍ବାଦ ହେବାକୁ ଦେବିନି। ସେଥିପାଇଁ ପଛେ ମୋ ଜୀବନ ନଷ୍ଟ ହେଇଯାଉ, କିନ୍ତୁ ମୁଁ ତମ ଜୀବନ ନଷ୍ଟ ହେବାକୁ ଦେବିନି, କେବେ ବି ନୁହେଁ।
ଆଜି ପର୍ଯ୍ୟନ୍ତ ଏ ମୋହନାକୁ କେହି ବି ଆଖି ଉଠେଇ ଚାହିଁବା ପାଇଁ ସାହସ କରିନାହାନ୍ତି, ଆଉ ତୁ ମୋତେ ନାଲି ଆଖି ଦେଖେଇ ଧମକି ଦେଇ ଚାଲିଗଲୁ। ରୋଗ ଆଉ ଶତ୍ରୁ ମଣିଷର ବ୍ୟଥା ବଢ଼ାଏ। ମୁଁ ତତେ ଆଜି ଜୀବନରୁ ଶେଷ କରିଦେବି। ଜୀବନ ଥିଲେ ତ ତୁମ ବିରୁଦ୍ଧରେ ଠିଆ ହବୁ ନା।
ମୋହନା,
କଣ ହେଲା ଭାଇ, କଣ ହେଲା?
ଜୀବନ ମାରି ଦେଇଥାନ୍ତେ। କଣ ହେଲା ଆପଣଙ୍କର?
ଭାଇମାନେ, ଗାଡ଼ି ନମ୍ବର ନୋଟ୍ କରିଛ? ପୋଲିସକୁ ଫୋନ କରିବା। ହଁ, ଗାଡ଼ି ନମ୍ବର ମୁଁ ନୋଟ୍ କରିଦେଇଛି।
ନାଇଁ ଭାଇ, କାହାକୁ ଫୋନ୍ କରିବା କିଛି ଦରକାର ନାହିଁ। ଆକ୍ଚୁଆଲି ଭୁଲ ମୋର, ମୁଁ ଟିକେ ଅନ୍ୟମନସ୍କରେ ଥିଲି, ସେଥିପାଇଁ ସିଏ ଅଜାଣତରେ ମୋ ଆଡ଼କୁ ମାଡ଼ି ଆସିଲେ। ତାଙ୍କର କିଛି ଭୁଲ ନାହିଁ, ମୁଁ ଠିକ୍ ଅଛି।
ଆପଣ ଠିକ୍ ଅଛନ୍ତି ତ ଦିଦି?
ହଁ, ମୁଁ ଠିକ୍ ଅଛି।
ଦେଖ, ସେଭଳିଆ ଭୁଲ ଆଉ କେବେ ବି କରିବୁନି। ନହେଲେ ମାମାକୁ ତ ଜାଣିଛୁ ସେ କୋଉ ଭଳିଆ ଲୋକ। ହଁ, ଦବ ଯେ। ହଁ, ଯା ଯା ଯା, ଡୋର ଖୋଲ, ଯା, ଯାଉନୁ, ଯା।
ଏବେ ଯାଏ ମୋ ଉପରେ ରାଗିଛୁ? ଛାଡ଼େ ନା ତାରା, ସେତେବେଳେ ରାଗ ମୁଡ୍ରେ ମୋର ପାଟିରୁ କ'ଣ କ'ଣ ସବୁ ବାହାରିଗଲା, ତାକୁ ତୁ ଧରିକି ବସିବୁ? ଛାଡ଼େ ପ୍ଲିଜ୍। ସରି ହବନି ଏତିକିରେ? ଆଚ୍ଛା, କାନ ଧରିଲି, ସରି ସରି।
ନାଇଁ ମା, ସେମିତି କରନି। ମୁଁ ରାଗିନି। ସତ କହିବାକୁ ଗଲେ ଭୁଲ ମୋର। I am sorry ମା, ମୁଁ ବହୁତ ଖରାପ। ମୁଁ ତମକୁ ଦେଇଥିବା କଥା ରଖିପାରିଲିନି, ସେଇଥିପାଇଁ ପ୍ରିନ୍ସିପାଲ ସାର୍ଙ୍କ ପାଖରୁ କେତେ କଥା ଶୁଣିବାକୁ ପଡ଼ିଲା ତମକୁ। I am sorry ମା, ମୋତେ କ୍ଷମା କରିଦିଅ।
ହଉ ହେଲା, ଛାଡ଼ ସେସବୁ କଥା।
ତାରିଣୀ, ଇଏ
ଭୁଲ ତୋର ନୁହେଁ ତାରା, ଭୁଲ ଆମ ସମୟର, ଆମ ପରିସ୍ଥିତିର। ବର୍ତ୍ତମାନ ଯେଉଁ ସମୟ ଚାଲିଛି ନା ତାରା, ଏ ସମୟରେ ଯିଏ ଯାହା ପାରୁଛି ସବୁ କହିଦେଇ ଯାଉଛି। ସେଥିପାଇଁ ତ ସମସ୍ତଙ୍କଠୁ ଶୁଣିବାକୁ ପଡ଼ୁଛି ଆମକୁ। ଆମକୁ ବି ସବୁ ପରିସ୍ଥିତିରେ ନିଜ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ ନା ତାରା। ଯା, ରୁମ୍ ଭିତରକୁ ଯା ଆଉ ପାଠ ପଢ଼ୁଥିବୁ ରୁମ୍ରେ, ହେଲା? ତୋ ମାମୁଁ ସହିତ ମୋର କିଛିଟା ଅର୍ଜେଣ୍ଟ କଥା ଅଛି। ସୁନା ଝିଅଟା, ଯା।
ତାରିଣୀ, ତାରିଣୀ, ତୋ ହାତରେ ଖଣ୍ଡିଆ କେମିତି ହେଲା?
ଆକ୍ଚୁଆଲି କଥା କ'ଣ କି କ୍ରିଶ, ତୋତେ ନ ଜଣେଇକି ମୁଁ ଯଶୱନ୍ତ ସାର୍ଙ୍କ ଅଫିସକୁ ଯାଇଥିଲି ତାଙ୍କୁ ଦେଖା କରିବା ପାଇଁ।
ତାପରେ?
ମୁଁ ତ ଭାବିଥିଲି ତାଙ୍କ ପାଖକୁ ଯିବି ଆଉ ତାଙ୍କୁ ଚେତାବନୀ ଦେଇକି ଚାଲି ଆସିବି, କିନ୍ତୁ ସେଠି ମୋର ମୋହନାଙ୍କ ସହିତ ଦେଖା ହେଲା।
ଗୋଟେ କଥା ମନେ ରଖ ତାରିଣୀ, ମୋହନା ହେଉଛନ୍ତି ମୋ ଉଡ୍ ବି ୱାଇଫ୍। ଆଉ ଗୋଟେ କଥା ମନେ ରଖ, ଜୀବନରେ ଆଉ କେବେ ବି ମୋହନାଙ୍କ ସାମ୍ନାକୁ ଆସିବନି। ତା ନହେଲେ ମୁଁ ତମ ନାଁରେ ଆଟେମ୍ପ୍ଟ ଟୁ ଆଟାକ୍ କେସ୍ରେ ପୋଲିସ କମ୍ପ୍ଲେନ୍ କରିବି।
ତାରିଣୀ, ଯାହା କିଛି ଠିକ୍ ହେଲାନି। ତାକୁ ତୋ ବିରୁଦ୍ଧରେ ଲଢ଼ିବା ପାଇଁ ଆଉ ଗୋଟେ ରିଜନ୍ ମିଳିଗଲା।